ମାଣ୍ଡିଆ ପରଟା କରିଥିଲି, ବହୁତ ବଢ଼ିଆ ଲାଗିଲା। ଆପଣ ନିଶ୍ଚିତ ଏମିତି ମାଣ୍ଡିଆ ପରଟା କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଲେଖନ୍ତୁ। ତାପରେ ଖାଇସାରିକିନା ମୁଁ ମେଡ଼ିକାଲ ବାହାରିଲି। ମୋ ଝିଅ କହିଲା, ତୁ ଏକୁଟିଆ ଯାନି, ମିଶିକି ଯିବା, ମୁଁ ମାଛ ଭଜା କରିଦେଉଛି, ତୁ ମସଲା ମସଲି ସଜାଡ଼ି ଦିଏ। ତାପରେ ସେ ସେପଟେ ମାଛ ଭଜା କରିଲା, ମୁଁ ଏପଟେ ସବୁ ମସଲା ମସଲି ସବୁ ସଜଡ଼ା ସଜଡ଼ି କରିଦେଲି। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। କିନ୍ତୁ ଯେକୌଣସି ଜିନିଷରେ କାହାର ଗୋଟେ ସପୋର୍ଟ ହାତ ନଥିଲେ କେବେ ହିଁ କେଉଁଟା କିଛି ହେଇପାରିବନି। ତାପରେ ମୋର ଏପଟେ ମସଲା ମସଲି ସଜାଡ଼ି ଦେଇକିରି ଝିଅ କହିଲେ, କଡ଼େଇଟା ଆଣେ, ସେପଟେ ମାଛ ଭଜା ହେଉଥିବ, ଏପଟେ ମସଲାଟା କଷି ଦେଇକିରି ମାଛ ଭଜାଟାକୁ ତ ଛାଡ଼ିବା, ଆଉ କ'ଣ ତରକାରୀ ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ମୁଁ ଏଠି ମସଲା ମସଲି କଷି ଦେଇକିରି ପାଣି ଦେଇଦେଲି। ପାଣି ଦେଇ ଦେଇକିରି ଫୁଟିଗଲା ପରେ ମାଛକୁ ପକାଇଦେଲି। ମାଛକୁ ପକାଇ ସାରିଲା ପରେ ତାପରେ ଟିକେ ରୁଚି ମସଲା, ଧନିଆ ପତ୍ର ପକାଇଦେଲି, ତରକାରୀ ହେଇଗଲା। ତାପରେ ମା ଝିଅ ଯାକ ବାହାରି ପଡ଼ିଲୁ ମେଡ଼ିକାଲ। ଝିଅ କହିଲେ, ଟିକେ ଦାଣ୍ଡ ଦ୍ୱାର ଚାବି ପକାଇଦିଏ, ଆମେ ଆସିଲା ବେଳକୁ ଡେରି ହେବ। ତାପରେ ମା ଝିଅ ଯାକ ବାଟରେ ଗପସପ ହେଇକି, ହସା ହସି, ଦୁଃଖ ସୁଖ ହେଇକି ଗଲୁ। ଗଲାବେଳେ କେଉଁଠି ଗୋଟେ ମାଙ୍କଡ଼ ଦେଖିଦେଇକି ମୋ ଝିଅ ମୋ ପଛପଟକୁ ଆସିକିରି ଲୁଚୁପଚି ହେଇକି ଧାଇଁ ଧାଇଁକି ପଳେଇ ଆସିଛି। ଆଉ ମୁଁ କହିଲି, ଆଲୋ, କ'ଣ ପାଇଁ ଏମିତି ହେଉଛୁ, ଡରିଲୁ କ'ଣ, ଏମିତି ଧାଇଁ ଧାଇଁକି ଆସୁଛୁ? ନା, ନାଇଁ ନାଇଁ, ଗୋଟେ ମାଙ୍କଡ଼ ଏପଟେ ମୋ ସାଇଡ଼୍ରେ ଧାଇଁକି ପଳେଇଲା। ମୁଁ କହିଲି, ଆଲୋ, ମାଙ୍କଡ଼କୁ ଦେଖିକି ତୁ ଡରୁଛୁ? ଆମେ ପିଲାବେଳେ ମାଙ୍କଡ଼ ଦେଖୁ, ଆମେ କ'ଣ ତାର କ'ଣ କ୍ଷତି କରୁଛେ? ସେ ମଣିଷକୁ ଦେଖିଲେ ସେମିତି ଖିଙ୍କାରି ଗୋଡ଼ାନ୍ତି। ହଉ, ତୁ ସିଆଡ଼େ ଅନାନି, ଡରେନି, ଡରିବୁ ଯେତିକି ସେ ସେତିକି ଖିଙ୍କାରି ଗୋଡ଼େଇବେ। ତାପରେ ଏମିତି ତାକୁ କହିଦେଲି। ତାପରେ ମେଡ଼ିକାଲ ପାଖେଇଲା। ମେଡ଼ିକାଲ ପାଖେଇଲା ଭିତରେ ଦେଖିଲୁ ଯାଇକି ଡକ୍ଟର ନାହାନ୍ତି ଚାମ୍ବରରେ, ପଳେଇଲେଣି ଖାଇବାକୁ, 2:30 ହେଲାଣି। ଆମେ ଆସିଲେ ଡେରି କରିକି। ମା ଝିଅ ଯାକ ଏମିତି କଥା ହେଲୁ। କଥା ହେଇକିରି ତାପରେ ଆମେ କହିଲୁ, ହଉ ଚାଲ ପଳେଇବା ଘରକୁ, ଆମେ ଭାତ ଖାଇବ, କାହିଁକି ଏଠି ଆଉ ବସିଥିବା, କାଲି ଆସିବା ନହେଲେ ପଛକୁ ଆସିବା। ରୋଷେଇବାସ ସାରି ଦେଇକି ତ ଯାଇଥିଲୁ, ଆସିକି ତାପରେ ସାଙ୍ଗେ ସାଙ୍ଗେ ଖାଇବାକୁ ବସିଲୁ।
ଜୟ ଜଗନ୍ନାଥ।